କଦଳୀ ଖାଇବା ପାଇଁ ରହିଛି ନିର୍ଦ୍ଦିଷ୍ଟ ସମୟ। ରାତିରେ କିମ୍ବା ଖାଲି ପେଟରେ ଖାଆନ୍ତୁନି ଏହି ଫଳ। ଏହି ସମୟରେ କଦଳୀ ଖାଇଲେ ଶରୀରକୁ ମିଳେ ଗଜବ ଫାଇଦା। କଦଳୀ ଏମିତି ଏକ ଫଳ, ଯାହାକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଏହା ସବୁ ଋତୁରେ ସହଜରେ ମିଳେ, ଖାଇବାକୁ ମଧ୍ୟ ବେଶ୍ ସୁଆଦିଆ ଏବଂ ଅନେକ ପୋଷକ ତତ୍ତ୍ୱରେ ଭରପୁର ଅଟେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଦଳୀ ଖାଇବାର କିଛି ନିର୍ଦ୍ଦିଷ୍ଟ ସମୟ ଅଛି, ଯାହା ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ଆପଣମାନେ କଦଳୀକୁ ଦିନର ଯେକୌଣସି ସମୟରେ ଖାଇପାରିବେ। ତେବେ ଯଦି କାହାର ଖାଲି ପେଟରେ କଦଳୀ ଖାଇଲେ ଅମ୍ଳତା, ପେଟ ଫୁଲିବା ପରି ସମସ୍ୟା ହୁଏ, ତେବେ ଏହାକୁ ଜଳଖିଆ ପରେ କିମ୍ବା ଅନ୍ୟ ଖାଦ୍ୟ ସହ ଖାଇବା ଦେହ ପାଇଁ ହିତକର ଅଟେ। କଦଳୀରେ କାର୍ବୋହାଇଡ୍ରେଟ୍, ପ୍ରାକୃତିକ ଶର୍କରା, ଫାଇବର, ପୋଟାସିୟମ ଓ ଭିଟାମିନ୍ ବି6 ଭଳି ପୋଷକ ତତ୍ତ୍ୱ ରହିଛି। କଦଳୀରେ ଥିବା ଫାଇବର ମଧ୍ୟ ଦୈନନ୍ଦିନ ଖାଦ୍ୟର ଏକ ଉପକାରୀ ଅଂଶ ଅଟେ। ତେଣୁ ଏହାକୁ ଫଳ ଭାବେ ନିୟମିତ ଖାଦ୍ୟରେ ସାମିଲ କରାଯାଇପାରେ। ସେହିପରି ରାତିରେ କଦଳୀ ଖାଇଲେ ନିଶ୍ଚିନ୍ତ ଭାବରେ ସର୍ଦ୍ଦି କିମ୍ବା କଫ ବଢ଼ିଥାଏ ବୋଲି କୁହାଯାଏ। କିନ୍ତୁ ଯଦି ରାତିରେ ଫଳ ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ପରି ସମସ୍ୟା ସୃଷ୍ଟି ହେଉଛି, ତେବେ ରାତି ସମୟରେ ଖାଇବା ଉଚିତ ନୁହେଁ। ଆପଣଙ୍କ ଶରୀର କେଉଁ ସମୟରେ ଏହାକୁ ସହଜରେ ଗ୍ରହଣ କରୁଛି, ସେହି ସମୟରେ ଖାଇପାରିବେ। ଯଦି ଡାଇବେଟିସ୍, କିଡନୀ ସମସ୍ୟା କିମ୍ବା ଅନ୍ୟ କୌଣସି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ନିଜର ଡାକ୍ତର କିମ୍ବା ଡାଇଟିସିଆନଙ୍କ ପରାମର୍ଶ ଅନୁସାରେ ଏହାକୁ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।